ओए दीदी तेरा देवर दीवाना।
ପୁଣି ଭାଇରାଲ ରାନୁ ମଣ୍ଡଳଙ୍କ ଗୀତ।
हाय राम कुड़ियों को डाले दाना।
ଆଉ ଥରେ ଉଠିଲା ପଡ଼ିଲା ସୋସିଆଲ ମିଡିଆ।
अजी धंधा है ये उसका पुराना।
ଦିଦି ତେରା ଦେବର ଦିୱାନା ଗାଇ ଲଗାଇଦେଲେ ଚାରଚାନ୍ଦ। ରାନୁ ମଣ୍ଡଳ ଏ ନାଁ ସମସ୍ତଙ୍କୁ ଜଣା। ଦେଶର ପ୍ରତ୍ୟେକଟି ଲୋକ ଏହି ନାଁ ସହ ପରିଚିତ। ଦିନେ ସେ ରେଳ ଷ୍ଟେସନରେ ଭିକ ମାଗୁଥିଲେ। ଦିନେ ସେ ପେଟ ଚାଖଣ୍ଡକ ପାଇଁ ଦାନା ଯୋଗାଡ଼ କରିବାକୁ ବହୁ କଷ୍ଟ କରୁଥିଲେ। ହେଲେ ଅଚାନକ ତାଙ୍କରି ସ୍ୱର ତାଙ୍କୁ ବଲିଉଡ ଯାଏ ପହଞ୍ଚାଇ ଦେଇଥିଲା। ପରେ ସେ ଜଣେ ପ୍ରସିଦ୍ଧ କଣ୍ଠଶିଳ୍ପୀ ହୋଇପାରିଥିଲେ। ତାଙ୍କର ସାଧାରଣ କଣ୍ଠସ୍ୱର ପାଇଁ ଖୁବ୍ ଶୀଘ୍ର ଲୋକପ୍ରିୟ ହୋଇଥିଲେ। ହେଲେ ରାନୁଙ୍କ ସେହି ଲୋକପ୍ରିୟତା ବେଶୀ ଦିନ ରହିନଥିଲା। ତେବେ ଆସନ୍ତୁ ଜାଣିବା ରାନୁଙ୍କ ପୁରା ଜୀବନ ଓ ସଂଘର୍ଷର କାହାଣୀ। ପଶ୍ଚିମବଙ୍ଗରେ ରାନୁ ମଣ୍ଡଳଙ୍କ ଘର। ରାନୁ ଏକ ଅତି ସାଧାରଣ ପରିବାରରୁ ଆସିଛନ୍ତି। ତାଙ୍କ ଜୀବନରେ ଅନେକ କଷ୍ଟ ସହିଛନ୍ତି। ରାନୁ ମଣ୍ଡଳ ପ୍ରଥମେ ରେଳ ଷ୍ଟେସନରେ ଗୀତ ଗାଇ ଭିକ୍ଷାବୃତ୍ତି କରୁଥିଲେ।
एक प्यार का नगमा है।
ତାଙ୍କର ଏହି ଗୀତ ଗାଇବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ଏକ ପ୍ୟାର କା ନଗମା ହେ ଗାଇଥିଲେ। ଯାହାପରେ ରାନୁଙ୍କ ପରିଚୟ ବଦଳି ଯାଇଥିଲା। ଭିଡିଓ ଭାଇରାଲ ହେବା ପରେ ରାନୁଙ୍କୁ ମୁମ୍ବାଇରୁ ଡକରା ଆସିଲା। ସେ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ହିମେଶଙ୍କ ସହିତ କାମ କରିଥିଲେ। ଫିଲ୍ମ ହାପି ହାର୍ଡି ଆଣ୍ଡ ହିର୍ ପାଇଁ ସେ ପ୍ଲେବ୍ୟାକ୍ କରିଥିଲେ। ରାନୁ ମଣ୍ଡଳ ଗାଇଥିବା ତେରି ମେରି କାହାନୀ ଗୀତ ଖୁବ୍ ଭାଇରାଲ ହୋଇଥିଲା।
तेरी मेरी तेरी मेरी।
ବଲିଉଡରେ ରାନୁଙ୍କ ପ୍ଲେବ୍ୟାକ୍ ପରେ ତାଙ୍କୁ ବିଭିନ୍ନ ରିଆଲିଟି ଶୋରେ ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆ ତାଙ୍କୁ ଗୋଟିଏ ରାତିରେ ଷ୍ଟାର କରିଦେଇଥିଲା। ନିଜ ଲୋକପ୍ରିୟତାର ମାତ୍ର କେଇଟା ଦିନ ପରେ ରାନୁ ବିବାଦରେ ରହିଥିଲେ। ନିଜର ବ୍ୟବହାର ପାଇଁ ଆଉ ସେ ଗୀତ ଗାଇବାର ସୁଯୋଗ ପାଇନଥିଲେ। ତେଣୁ ତେରି ମେରି କାହାଣୀ ପରେ ତାଙ୍କର ଆଉ କୌଣସି ଗୀତ ଆସିପାରିନଥିଲା। କିନ୍ତୁ ସେ ଆଜି ବି ଗୀତ ସହ ଜଡ଼ିତ ଅଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ରାନୁ ପ୍ରମାଣ କରିଛନ୍ତି ଟ୍ୟାଲେଣ୍ଟ କେଉଁଠି ବି ଥାଇପାରେ। ସୋସିଆଲ ମିଡିଆ କିପରି ଜୀବନରେ ପରିବର୍ତ୍ତନ ଆଣିଦିଏ, ରାନୁ ତାହାର ବଡ଼ ଉଦାହରଣ।